ତ୍ରାହି ଅଚ୍ୟୁତ ନଗରରେ ବୁଲିଲା ବୁଲଡୋଜର। ବିଡିଏ ଭାଙ୍ଗିଲା ବେଆଇନ ଭାବେ ନିର୍ମିତ ଘର। ନଗରରେ ଚାଲିଛି ବୁଲଡୋଜର। ବେଆଇନ ଘରକୁ ମାଟିରେ ମିଶାଇଲା ବିଡିଏ। ବାଲିଅନ୍ତା ଥାନା ଅଧୀନ ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ନଗର। ବିବାଦୀୟ ସୁରବାବାଙ୍କ ଆଶ୍ରମକୁ ଲାଗି ରହିଛି ଏହି ଅଞ୍ଚଳ। ଏହାରି ଭିତରେ ସୁରବାବାଙ୍କ ଦେହାନ୍ତ ହୋଇସାରିଛି। କିନ୍ତୁ ବିବାଦମୁକ୍ତ ହୋଇପାରିନି ତ୍ରାହି ଅଚ୍ୟୁତ ନଗର। ଏପଟେ ବେଆଇନ ଘର ଉପରେ ବିଏମସିର ବୁଲଡୋଜର ଚାଲୁଛି, ଆଉ ସେପଟେ ଲୋକଙ୍କୁ ଘର ଖାଲି କରିବାକୁ ଡାକବାଜି ଯନ୍ତ୍ରରେ ହେଉଛି ଘନ ଘନ ଘୋଷଣା। ବାଲିଅନ୍ତା ଥାନା ଅଧୀନରେ ରହିଛି ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ନଗର। ବିଡିଏଠାରୁ ପ୍ଲାନ୍ ଏପ୍ରୁଭାଲ ନ ନେଇ ଏହି ଅଞ୍ଚଳରେ ଘର ସବୁ ନିର୍ମାଣ ହୋଇଛି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଓଡିଏ କୋର୍ଟରେ ଏନେଇ ଶୁଣାଣି ହୋଇଥିଲା। ବେଆଇନ ଭାବେ ନିର୍ମାଣ ହୋଇଥିବା 22ଟି ଘର ଭାଙ୍ଗିବାକୁ ନିର୍ଦ୍ଦେଶ ହୋଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଡିଏ ଏବଂ କମିଶନରେଟ୍ ପୋଲିସ ପହଞ୍ଚିଛି। ଏହାରି ଭିତରେ କିନ୍ତୁ କିଛି ଘର ମାଲିକ ଆପିଲେଟ୍ ଅଥରିଟିରେ ଆବେଦନ କରିଛନ୍ତି। ନିୟମ ଅନୁସାରେ ଏଗୁଡ଼ିକର ଫେସଲା ନ ହେବା ପର୍ଯ୍ୟନ୍ତ ଘର ଭଙ୍ଗାଯାଇପାରିବ ନାହିଁ। ତେଣୁ ଆବେଦନ କରିଥିବା 12ଟି ଘରକୁ ଛାଡ଼ି ବାକି 10ଟି ଘରକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯାଉଛି। ତ୍ରାହି ଅଚ୍ୟୁତ ଆଶ୍ରମର ସୁରବାବା ଏହି ଘରଗୁଡ଼ିକ ନିର୍ମାଣ କରିଥିଲେ। ଡୁପ୍ଲେକ୍ସ ନିର୍ମାଣ କରି ବିଭିନ୍ନ ଲୋକଙ୍କୁ ବିକ୍ରି କରାଯାଇଥିଲା। ବେଆଇନ ଭାବେ ନିର୍ମାଣ କରାଯାଇଥିବାରୁ ଏଗୁଡ଼ିକୁ ଭାଙ୍ଗିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ବିଭିନ୍ନ ବିବାଦରେ ଛନ୍ଦି ହୋଇ ସୁରବାବା 2015ରେ ଗିରଫ ହୋଇଥିଲେ। ଆଶ୍ରମ ନାଁରେ ଜମି ଜବରଦଖଲ ଓ ସମ୍ପତ୍ତି ହଡ଼ପ ଅଭିଯୋଗ ହୋଇଥିଲା। ସେତେବେଳେ ତ୍ରାହି ଅଚ୍ୟୁତ ଆଶ୍ରମ ଚର୍ଚ୍ଚାରେ ଥିଲାବେଳେ 2020ରେ ଶାରୀରିକ ଅସୁସ୍ଥତା ଯୋଗୁଁ ସୁରବାବାଙ୍କ ଦେହାନ୍ତ ହୋଇଗଲା। ଏବେ ପୁଣି ଚର୍ଚ୍ଚାକୁ ଫେରିଛି ସେହି ଆଶ୍ରମ ତ୍ରାହି ଅଚ୍ୟୁତ ନଗର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।